ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନକ୍ସଲଙ୍କ ନାଲି ଆଖି। ଫୁଲବାଣୀରୁ ବାନ୍ଦାପଡ଼ା ଯାଉଥିବା ବେଳେ ମାଓବାଦୀଙ୍କ ଗୁଳିମାଡ଼ରେ ଜଣେ ପୋଲିଂ ସୁପରଭାଇଜର ପ୍ରାଣ ହରାଇଛନ୍ତି। ସେପଟେ ଆଜି ସକାଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ମୁଙ୍ଗୁନିପଦରଠାରେ ପୋଲିଂ ପାର୍ଟି ଯାଉଥିବା ୩ଟି ଗାଡ଼ିକୁ ଜାଳି ଦେଇଥିଲେ ମାଓବାଦୀ। ତେବେ ଗାଡ଼ି ଜାଳିବା ପୂର୍ବରୁ ସମସ୍ତ ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଯିବା ପାଇଁ କହିଥିଲେ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଲାଲ ବାହିନୀର ବର୍ବର କାଣ୍ଡ। ଲାଲ କମାଣ୍ଡରଙ୍କ ଗୁଳିରେ ଟଳି ପଡ଼ିଲେ ପୋଲିଂ ସୁପରଭାଇଜର। ପୋଲିଂ ପାର୍ଟିର ୩ଟି ଗାଡ଼ିକୁ ଜାଳିଦେଲେ ନକ୍ସଲ। ମାଓପ୍ରବଣ ଇଲାକାରେ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଇ ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ କାଣ୍ଡ ଘଟାଇଛନ୍ତି ନକ୍ସଲ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟିଗୁଡ଼ିକ ବାହାରିଥିବା ବେଳେ ଏହାର ସୁଯୋଗ ନେଇଛି ଲାଲ ବାହିନୀ। ଫୁଲବାଣୀର ବାନ୍ଦାପଡ଼ାରେ ମାଓବାଦୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ଜଣେ ମହିଳା ପୋଲିଂ ସୁପରଭାଇଜର। ତାଙ୍କ ନାଁ ସଂଯୁକ୍ତ ଦିଘାଲ। ପୋଲିଂ ପାର୍ଟି ଗାଡ଼ି ଉପରକୁ ଅତର୍କିତ ଗୁଳି ଚଳାଇଥିଲେ ନକ୍ସଲ। ତେବେ ସଂଯୁକ୍ତାଙ୍କ ସହ ଆଉ କେଉଁମାନେ ଥିଲେ ତାହା ସ୍ପଷ୍ଟ ହୋଇନାହିଁ।
ଆମେ ଯାଉଥିଲୁ, ହଠାତ୍ ଲ୍ୟାଣ୍ଡମାଇନ୍ ହେଲା ଆମ ଗାଡ଼ି ଆଗରେ, ମାନେ ଅନ୍ଦିବେ ଆଉ ଏତେ ଏମିତି ହେଲା ଯେ ଆମେ ଆଉ କିଛି ଦେଖିପାରିଲୁନି, ମାନେ ପୁରା ଧୂଳି ପୁରା ହେଇଗଲା। ତାପରେ ଆମେ ପ୍ରାଣ ବିକଳରେ ଡ୍ରାଇଭର ଗାଡ଼ି ବ୍ରେକ୍ କରିକିରି ଆମେ ଆସିଲୁ। ଆସିବା ସମୟ ବ୍ରେକ୍ କରିବା ସମୟରେ ସେମାନେ ବୋଧେ ଗୁଳିମାଡ଼ କରିଛନ୍ତି।
ଆଉ କିଏ ନାହିଁ। ଆଜିଠୁ ମୋର ସଂସାର ଭାଙ୍ଗିଗଲା ଆଜ୍ଞା। ମୋ ବୋହୂ ଇଏ ସାନଟା ସେ ଯୋଉ କହୁଛି।
କେତେବେଳେ ଖବର ପାଇଲା?
ଆମେ ଭୁବନେଶ୍ୱର ରହୁଥିଲୁ ଆଜ୍ଞା, ଆଉ ତାପରେ ଭୋଟ ପାଇଁ ଏଇଟାକୁ ଗାଁକୁ ଆସିଥିଲୁ ଆଜି। ଏବେ ଆମେ ଖବର ପାଇଲୁ ଯେ ତମ ବୋଉକୁ ଫାଇରିଂ ହେଇଛି ବୋଲି ଆମେ ଶୀଘ୍ର ପଳେଇ ଆସିଲୁ।
ସେପଟେ ଆଜି ସକାଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମେରବନ୍ଧ ଗ୍ରାମ ପଞ୍ଚାୟତର ମୁଙ୍ଗୁନିପଦରଠାରେ ମାଓବାଦୀମାନେ ପୋଲିଂ ପାର୍ଟି ଯାଉଥିବା ୩ଟି ଗାଡ଼ିକୁ ବିସ୍ଫୋରଣ କରି ଉଡ଼େଇ ଦେଇଛନ୍ତି। ତେବେ ବିସ୍ଫୋରଣ ପୂର୍ବରୁ ସମସ୍ତ ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇଯିବାକୁ କହିଥିଲେ ମାଓବାଦୀ। ସେମାନଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।
ମୁଁ ତାଙ୍କୁ ସାନ ଭାଇ, ମୋ ବାପା ନାହିଁ, ସିଏ ମୋ ବାପା ମା ସବୁ। ସାର୍, ପ୍ଲିଜ ସାର୍, ମୋ ଦିଦି କ'ଣ କଲେ ଫିରିଙ୍ଗା ବ୍ଲକରେ ବାନ୍ଦାପଡ଼ା ପଞ୍ଚାୟତ ଥିଲୁ, ସେଥିରେ କ'ଣ କଲେ ମୋ ଦିଦି? କିଏ କହିବ କି? କୁହନ୍ତୁ, କୁହନ୍ତୁ ପ୍ଲିଜ ନା।
ବ୍ଲକ ଷ୍ଟାଫ୍ ଆମର କଲିଗ।
କେତେବେଳେ କୁଆଡ଼େ ଯାଇଥିଲେ ସାର୍, କିଛି
ସେ ଯାଉଥିଲେ ଇଲେକ୍ସନ୍ ଡ୍ୟୁଟିରେ, ସେ ସେକ୍ଟର ଅଫିସର ସହିତ ଯାଉଥିଲେ ବୋଲେରୋ ଗାଡ଼ିରେ, ହଠାତ୍ ଫାୟାରିଂ ହେଲା ଆଉ ସେ ପ୍ରାଣତ୍ୟାଗ କଲେ।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ମାଓପ୍ରବଣ ଅଞ୍ଚଳରେ ଢିଲା ସୁରକ୍ଷା ବ୍ୟବସ୍ଥା ପ୍ରଶାସନର ପାରିବାପଣିଆକୁ ପଦାରେ ପକାଇଛି। ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମୁତୟନ ଭେଳିକି ଦେଖାଉଥିବା ପ୍ରଶାସନ ଏଭଳି ଘଟଣାରେ କାହିଁକି ପୋଲିଂ ପାର୍ଟି ସହ କୌଣସି ସୁରକ୍ଷାକର୍ମୀଙ୍କୁ ରଖାଯାଇନଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ମାଲକାନଗିରିରେ ପୋଲିଂ କର୍ମଚାରୀଙ୍କୁ ହେଲିକପ୍ଟର ଯୋଗେ ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ବୁଥରେ ଛଡ଼ାଯାଇଥିଲା। ତେବେ ଭୋଟିଂ ପରେ ସେମାନେ ସାରା ରାତି ପାହାଡ଼ ରାସ୍ତା ଦେଇ 14 କିଲୋମିଟର ଚାଲି ଚାଲି ଫେରିଥିଲେ, ଯାହାକୁ ଖୁବ୍ ପ୍ରଶଂସା କରିଥିଲେ ସିଇଓ। ହେଲେ ସେମାନଙ୍କ ଜୀବନକୁ ବିପଦରେ ପକାଇଥିବା ପ୍ରଶାସନ ବିରୋଧରେ କୌଣସି ଆକ୍ସନ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। Bureau report, News FM।